19 ଦିନ ପରେ ବି ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସେଣ୍ଟ୍ରାଲ ତେଲ ଆଭିଭରେ ମିଜାଇଲ ସହ ଡ୍ରୋନ୍ ମାଡ଼। ସେପଟେ ନାଟୋ ରାଷ୍ଟ୍ରର ସହମତି ମାଗିବାକୁ ନେଇ ବିବାଦ ପରେ ପ୍ରତିକ୍ରିୟା ରଖିଲେ ରାଷ୍ଟ୍ରପତି ଟ୍ରମ୍ପ। କାହାର ଆବଶ୍ୟକତା ନାହିଁ କହିଲେ। ଟ୍ରମ୍ପଙ୍କ ଯୁଦ୍ଧନୀତିକୁ ବିରୋଧ କରି ଇସ୍ତଫା ଦେଲେ ଆମେରିକା ଆତଙ୍କବାଦୀ ବିରୋଧୀ ସଂସ୍ଥାର ମୁଖ୍ୟ। କ୍ରସ୍ ଭୋଟିଂର ଦିନକ ପରେ ବିଜେଡିର ନୋଟିସ୍। ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ ଦେଇଥିଲେ ଭୋଟ। ବ୍ରହ୍ମପୁରରେ କିଛି ଦିନର ବ୍ୟବଧାନ ପରେ ପୁଣି ଗ୍ୟାଙ୍ଗୱାର। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଛୁରୀରେ ଭୁସିଲେ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କିଛି ଦିନ ତଳେ ଓକିଲଙ୍କୁ ଘର ଆଗରେ କରିଥିଲେ ଆକ୍ରମଣ। ସେପଟେ ଏସ୍ପି କହିଲେ ହେବ କାର୍ଯ୍ୟାନୁଷ୍ଠାନ। ମୁହାଁମୁହିଁ ଅନଲାଇନ୍ ଅଫଲାଇନ୍ ଅଟୋ ସଂଘ। ଭୁବନେଶ୍ୱର ବିମାନ ବନ୍ଦରରେ ହଙ୍ଗାମା। ବିମାନ ବନ୍ଦର ମୁଖ୍ୟ ରାସ୍ତା ଅବରୋଧ। ଏୟାରପୋର୍ଟରେ ଓଲା, ଉବର ଓ ରାପିଡୋ ଅଫିସ ଖୋଲିବାକୁ ବିରୋଧ। ପୋଲିସର ବୁଝାସୁଝା ପରେ ସ୍ଥିତି ସ୍ୱାଭାବିକ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ହାତୀ ମଣିଷ ଲଢ଼େଇରେ ବଞ୍ଚିଲା ଜୀବନ। ନୂଆ ଜୀବନ ପାଇଲେ ଯୁବକ। ଢେଙ୍କାନାଳ ତାଳବରକୋଟ ଅଞ୍ଚଳର ଘଟଣା। ଯୁବକଙ୍କୁ ଗୋଡ଼ ତଳେ ଦଳି ପକାଇଲା ହାତୀ। ହାତୀ ଗୋଡ଼ ତଳୁ ଜୀବନ ବଞ୍ଚାଇ ଫେରିଲେ। ରାଜ୍ୟର 11 ଜିଲ୍ଲାରେ ନିର୍ମାଣ ହେବ 23ଟି ପ୍ରକଳ୍ପ। 4510 କୋଟିର ପ୍ରୋଜେକ୍ଟକୁ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ବୈଠକରେ ମଞ୍ଜୁରୀ। ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। କୋରାପୁଟରେ ସେଞ୍ଚୁରୀ ପ୍ଲାଇବୋର୍ଡ କରିବ 870 କୋଟିର ନିବେଶ। ବିବାଦ ବଢ଼ିବା ପରେ ହଟିଲା ନୋରା ଫତେହିଙ୍କ ଅଶ୍ଳୀଳ ଗୀତ। ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟିଲା ସରକେ ଚୁନରି ତେରି ସରକେ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର କଡ଼ା ଆକ୍ସନ। ଗୀତର ସଂଳାପ ଓ ଡ୍ୟାନ୍ସ ଅଶ୍ଳୀଳତାର ସବୁ ସୀମା ଟପିଥିଲା। ସଂସଦରେ ବି ଉଠିଥିଲା ପ୍ରସଙ୍ଗ। ଏବଂ ପାଗର ବଦଳିଗଲା ମିଜାଜ, କମିଲା ଖରା ତାଉ। 5 ଦିନ ଯାଏଁ ରାଜ୍ୟରେ ଝଡ଼ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଆକଳନ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20ରୁ ଝଡ଼ବର୍ଷାର ଅଧିକ ପ୍ରଭାବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।